ବିଭିନ୍ନ ଦାବୀକୁ ନେଇ ଲାଠୋର ୧୨ ଘଣ୍ଟିଆ ବନ୍ଦ ଡାକରା। ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଲାଠୋର ପଞ୍ଚାୟତକୁ ବିଜ୍ଞାପିତ ଅଞ୍ଚଳ ଘୋଷଣା ପାଇଁ ଏଲ୍ଡିଏ ସଂଗଠନ ପକ୍ଷରୁ ୧୨ ଘଣ୍ଟିଆ ଲାଠୋର ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ବିଭିନ୍ନ ସାମାଜିକ ସଂଗଠନ, ଲାଠୋର ଗ୍ରାମବାସୀ ଏବଂ ଖପ୍ରାଖୋଲ ବିଜୁ ଜନତା ଦଳ ସମର୍ଥନ କରିଥିଲେ। ଲାଠୋର ହସ୍ପିଟାଲକୁ ସିଏଚ୍ସି, ରେଳ ଫାଟକ, ଓଭରବ୍ରିଜ୍ ନିର୍ମାଣ ଏବଂ ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ ବୋଲି ଏଲ୍ଡିଏ ପ୍ରତିଷ୍ଠାତା ଲବ ସୁନା ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା, ଲାଠୋର ଗ୍ରାମବାସୀ, ଏଲ୍ଡିଏ ସଂଗଠନର ସଦସ୍ୟ ଏବଂ ପାଟଣାଗଡ଼ ପୂର୍ବତନ ବିଧାୟକ ତଥା ବର୍ତ୍ତମାନର ବଲାଙ୍ଗୀର ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମେହେର ଉପସ୍ଥିତ ଥିଲେ। ସମସ୍ତ ଦୋକାନ ବଜାର ଓ ସରକାରୀ ବେସରକାରୀ ଅନୁଷ୍ଠାନ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ଶ୍ରୀ ମେହେର କହିଥିଲେ, ବିଜେଡି ସରକାର ଥିଲାବେଳେ ଲାଠୋରକୁ ବିଜ୍ଞାପିତ ଅଞ୍ଚଳ ଏନ୍ଏସି ଘୋଷଣା ପାଇଁ ସମସ୍ତ କାଗଜପତ୍ର ହୋଇଥିବା ବେଳେ ବର୍ତ୍ତମାନର ଡବଲ ଇଞ୍ଜିନର ସରକାର କାଟି ଦେଇଥିବା ଅଭିଯୋଗ କରିଛନ୍ତି। ଖପ୍ରାଖୋଲ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଓଡ଼ିଶା ସରକାରଙ୍କୁ ଦାବିପତ୍ର ଦେଇଥିବା ବେଳେ ଗୋଟିଏ ମାସରେ ଯଦି ଏସବୁ ଦାବି ପୂରଣ ନହେଲେ ଆଗାମୀ ଦିନରେ ଅର୍ଥାତ୍ ଅକ୍ଟୋବର ୧୫ ତାରିଖରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, କୋଶଳ ଟାଇମ୍ସ।
ବନ୍ଦ କରାଯାଉଛି, ବନ୍ଦର ମୁଖ୍ୟ ଉଦ୍ଦେଶ୍ୟ?
ଲାଠୋର ବନ୍ଦ ହେବାର ଆମର ତିନିଟା ଦାବି ନେଇକରି ଆମେ ଲାଠୋର ବନ୍ଦ କରିଛୁ। ଲାଠୋରକେ ପହଲା ଏନ୍ଏସି ଡିକ୍ଲେୟାର କରାଯାଉ, ଲାଠୋର ଯେନ୍ ପିଏସ୍ସି ଅଛି ପିଏସ୍ସିରୁ ସିଏସ୍ସି କରାଯାଉ। ତାର ସାଙ୍ଗେ ସାଙ୍ଗେ ଆମର ଲାଠୋର ଗାଁରେ ରେଲୱେ ଫାଟକ ପାଇଁ ବହୁତ ଅସୁବିଧା ହେଉଛି, ତେଣୁକରି ଓଭରବ୍ରିଜ୍ର ଟେଣ୍ଡର ହେଇଛେ ଶୁଣବାକେ ପାଉଛୁ, କିନ୍ତୁ ଟେଣ୍ଡର କାର୍ଯ୍ୟଟା ଆରମ୍ଭ ନାଇଁ ହେବାର। ତେଣୁକରି ଲାଠୋର ଗାଁରେ ରେଲୱେ ଓଭରବ୍ରିଜ୍ ନିର୍ମାଣ ହଉ, ସିଏସ୍ସି ହଉ ଆଉ ଏନ୍ଏସି କରାଯାଉ, ଇ ତିନିଟା ଦାବି ନେଇକରି ଆମେ ଆଜି ଲାଠୋର ବନ୍ଦ ଡାକରା ଦେଇଛୁ। ଆର୍ ଆପଣମାନେ ଦେଖୁଥିବେ, ବହୁତ ସଂଖ୍ୟାରେ ଲୋକମାନେ ଯୋଡ଼ିଛନ୍ ଆଉ ତାଙ୍କର ରୋଷଟା ପ୍ରକଟ କରୁଛନ୍ ଯେ କେନ୍ ପ୍ରକାର ସରକାରଟା ଇନୁ ଆମର ଅଞ୍ଚଳରୁ ଜିତିକରି ପାଟନାଗଡ଼ ବିଧାୟକ ସେ ଯାଇକରି ଏବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଇଛନ୍, ସେ ଓଡ଼ିଶାକେ ଦେଖୁଛନ୍, କିନ୍ତୁ ଯେନ୍ ଅଞ୍ଚଳରୁ ସେ ଜିତିକରି ଯାଇଛନ୍ ସେ ଅଞ୍ଚଳକେ ସେ ଆଖି ବନ୍ଦ କରିଦେଇଛନ୍। ଏବେ ଆମେ ତାଙ୍କୁ ୱେଟ୍ କରିଥିଲୁ ଯେ ତାଙ୍କର କିଛି ମତ ଆସବା କେଁ ବୋଲିକରି। ଆମେ ଦେଖବାକେ ପାଇଲୁ ଯେ ଯେତ୍କି ବେଲେ ବିଜେଡ଼ି ଦଳ ବେଲପଡ଼ାରେ ପ୍ରୋଟେଷ୍ଟ କଲେ, ସେମାନଙ୍କର ପାଇଁ ସେ ଜବାବ ଯେତେବେଳେ ଦେଲେ, ସେ କହିଲେ ଯେ ବେଲପଡ଼ା ଆଉ ବଙ୍ଗୋମୁଣ୍ଡାଟା ଏନ୍ଏସିଟା ହେବା, କିନ୍ତୁ ସେ ଲାଠୋରକେ ପୁରା ଅଣଦେଖା କରିଦେଇଛନ୍। ତେଣୁକରି ତାଙ୍କର ଯେନ୍ ବୈମାତୃକ ଭାବଟା ଅଛେ ଆର୍ ତାଙ୍କର ଯେନ୍ ଲାଠୋରକେ ନେଇକି ଗୋଟେ ତୁଚ୍ଛ ମନୋବୃତ୍ତି ଅଛେ, ତାକୁ ଚ୍ୟାଲେଞ୍ଜ କରିବା ପାଇଁ ନା ଓଡ଼ିଶାର ଆମର ଲାଠୋର ଗ୍ରାମର ଗ୍ରାମବାସୀ ସମସ୍ତେ ଏକଜୁଟ ହେଇକରି ଆମର ଏଲ୍ଡିକୁ ସମର୍ଥନ ଦେଉଛନ୍ତି।
କାଣା କାଣା ବନ୍ଦ ଅଛି, କାଣା କାଣା?
ସବୁ ଏମର୍ଜେନ୍ସି ସର୍ଭିସ ଛାଡ଼ିକରି ସବୁ ଏବେ ବନ୍ଦ ଅଛେ। ଆମେ ଯେହେତୁ ଏମର୍ଜେନ୍ସି ଆମେ ଆଗରୁ ଡିକ୍ଲେୟାର କରିଥିଲୁ ଯେ ଏମର୍ଜେନ୍ସି ସର୍ଭିସକେ ଡିଷ୍ଟର୍ବ ନେଇ କରାଯାଏ, ମେଡ଼ିକାଲକେ ଡିଷ୍ଟର୍ବ ନେଇ କରାଯାଏ, ତେଣୁକରି ସେଟାକେ ନେଇକରି ରାସ୍ତାଘାଟରୁ ଆରମ୍ଭ କରି ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ସବୁ ବନ୍ଦ ଅଛି।
ଆଗାମୀ କାର୍ଯ୍ୟପନ୍ଥା?
ଆଗାମୀ କାର୍ଯ୍ୟପନ୍ଥା ଏଇଟା, ଦୁଇ ପ୍ଲାଟୁନ୍ ଫୋର୍ସ ଅଲରେଡ଼ି ରେଲୱେର ବି ଆସିକରି ସେନେ ଅଛନ୍, ତାଙ୍କୁ ବି ଆମେ ଦେଇଦେମୁ ଯେ 1.5ରୁ 2 ମାସ ଭିତରେ ଯଦି ଲାଠୋର ରେଲୱେ ଓଭରବ୍ରିଜ୍ ନିର୍ମାଣ କରାଯାଏ ଆରମ୍ଭ ନେଇ କରାଯିବା ବେଲେ ଆଗାମୀ ଦିନରେ ରେଲ ରୋକ ହେବା। ତାର ସାଙ୍ଗେ ସାଙ୍ଗେ ଆମେ କେବି ସିଂଦେଓକେ ଚ୍ୟାଲେଞ୍ଜ କରିବା ଚାହୁଁଛୁ ଯେ କେବି ସିଂଦେଓ ଆଜ୍ଞା ଏଇ ଅଞ୍ଚଳରୁ ଜିତିକରି ଯାଇଛନ୍, କିନ୍ତୁ ଏଇ ଅଞ୍ଚଳର ଲୋକମାନକେ ଜିତିଲା ପରେ ତୁଚ୍ଛ ମନେ ନେଇ କରୁନ୍। ଏଇ ଅଞ୍ଚଳର ଲୋକ ସେମାନକେ ସିଟ୍ରେ ବସେଇ ପାରସି ବେଲେ ସିଟ୍ରୁ ହଟେଇ ବି ପାରସି। ତେଣୁକରି ଆମେ ଗୋଟେ ଜନଜାଗରଣ ଗୋଟେ ଆନ୍ଦୋଳନ ଗୋଟେ ଆରମ୍ଭ କରମୁ, ଗାଁ ଗାଁରେ ଯାତ୍ରା କରମୁ ଆର୍ ଲାଠୋରେ ସିଏସ୍ସି ଆର୍ ଲାଠୋର ଏନ୍ଏସି କାମ ମାନେ ଆମେ କରିବା ପାଇଁ ଗୋଟେ କାର୍ଯ୍ୟପନ୍ଥା ଆରମ୍ଭ ହେଇଛି।
ରେଲ।